ମହିଳାଙ୍କୁ ମିଳିବ 1 ଲକ୍ଷ ଟଙ୍କା। ଅଙ୍ଗନବାଡ଼ି ଓ ଆଶାକର୍ମୀଙ୍କ ଦରମା ଡବଲ। ନିର୍ବାଚନ ପୂର୍ବରୁ କଂଗ୍ରେସର ବଡ଼ ଘୋଷଣା। କ୍ଷମତାକୁ ଆସିଲେ ମହିଳା ହେବେ ଲକ୍ଷପତି। ସିଧାସଳଖ ମହିଳାଙ୍କ ଆକାଉଣ୍ଟକୁ ଟଙ୍କା ଦେବ କଂଗ୍ରେସ। ଲୋକସଭା ନିର୍ବାଚନ ପୂର୍ବରୁ ମହିଳାଙ୍କ ପାଇଁ ବଡ଼ ଘୋଷଣା କରିଛି କଂଗ୍ରେସ। ଦଳ ପକ୍ଷରୁ ନାରୀ ନ୍ୟାୟ ଗ୍ୟାରେଣ୍ଟି ଘୋଷଣା କରାଯାଇଛି। ଏଭଳି ଘୋଷଣା କରିଛନ୍ତି କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ। ଏହି ଗୋଟିଏ ନୁହେଁ, ମହିଳାଙ୍କ ପାଇଁ ପାଞ୍ଚ ପାଞ୍ଚଟି ବଡ଼ ଘୋଷଣା କରିଛି ଦଳ। କ୍ଷମତାକୁ ଆସିଲେ ଏହି ଯୋଜନାଗୁଡ଼ିକ ଅଧୀନରେ ମହିଳାଙ୍କୁ ଆର୍ଥିକ ସହାୟତା ଯୋଗାଇ ଦେବ କଂଗ୍ରେସ। ମହାଲକ୍ଷ୍ମୀ ଗ୍ୟାରେଣ୍ଟି, ମହିଳାଙ୍କୁ ବର୍ଷକୁ ମିଳିବ 1 ଲକ୍ଷ ଟଙ୍କା। ଆର୍ଥିକ ଦୁର୍ବଳ ଶ୍ରେଣୀର ମହିଳାଙ୍କୁ ବାର୍ଷିକ 1 ଲକ୍ଷ ଟଙ୍କା ଦେବାକୁ ଘୋଷଣା କରିଛି କଂଗ୍ରେସ। ଆଧି ଆବାଦୀ ପୁରା ହକ୍ ଗ୍ୟାରେଣ୍ଟି ଆଣିଲା କଂଗ୍ରେସ। ସେହିଭଳି କ୍ଷମତାକୁ ଆସିଲେ ସରକାରୀ ନିଯୁକ୍ତିରେ ମହିଳାଙ୍କୁ 50% ସଂରକ୍ଷଣ ଦେବାକୁ ଘୋଷଣା କରିଛି କଂଗ୍ରେସ। ଶକ୍ତି ବା ସମ୍ମାନ ଗ୍ୟାରେଣ୍ଟି ଦେବାକୁ ଘୋଷଣା କରିଛି କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ। ସେହିଭଳି ଆଶା ଓ ଅଙ୍ଗନବାଡ଼ି କର୍ମୀଙ୍କ ଦରମା ଦୁଇଗୁଣ ହେବ। କଂଗ୍ରେସ ରାଷ୍ଟ୍ରୀୟ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ କହିଛନ୍ତି, ନାରୀ ନ୍ୟାୟ ଗ୍ୟାରେଣ୍ଟି ଯୋଜନା ଅଧୀନରେ ପ୍ରଥମ ଘୋଷଣା ହେଉଛି ମହାଲକ୍ଷ୍ମୀ ଗ୍ୟାରେଣ୍ଟି। ଏହା ଅଧୀନରେ ଗରିବ ପରିବାରର ପ୍ରତ୍ୟେକ ମହିଳାଙ୍କୁ ବାର୍ଷିକ 1 ଲକ୍ଷ ଟଙ୍କାର ସହାୟତା ଦିଆଯିବ। ଦ୍ୱିତୀୟ ଘୋଷଣା ହେଉଛି ଅଧା ଜନସଂଖ୍ୟା ଓ ପୁରା ହକ୍। କଂଗ୍ରେସ ସରକାରକୁ ଆସିଲେ ଏହି ଯୋଜନାରେ ନୂଆ ନୂଆ ଭର୍ତ୍ତି କରାଯିବ। କେନ୍ଦ୍ର ସରକାର ଏହି ଯୋଜନା ଅଧାରୁ ଅଧିକ ମହିଳାଙ୍କୁ ସୁଯୋଗ ଦେବେ। ତୃତୀୟ ଘୋଷଣା ହେଉଛି ଶକ୍ତିର ସମ୍ମାନ। ଏହା ଅଧୀନରେ ଅଙ୍ଗନବାଡ଼ି, ଆଶା ଓ ମଧ୍ୟାହ୍ନ ଭୋଜନ କର୍ମଚାରୀଙ୍କ ମାସିକ ଆୟରେ କେନ୍ଦ୍ର ସରକାରଙ୍କ ଅବଦାନ ଦ୍ୱିଗୁଣିତ ହେବ। ଅର୍ଥାତ୍ ଯେତିକି ଦରମା ମିଳୁଛି, ତାର ଦୁଇ ଗୁଣ ଅଧିକ ପାଇବେ। କଂଗ୍ରେସର ଚତୁର୍ଥ ଘୋଷଣା ହେଉଛି ଅଧିକାରୀ ମୈତ୍ରୀ। ଏହି ଯୋଜନାରେ ମହିଳାମାନଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବା ପାଇଁ ପ୍ରତ୍ୟେକ ପଞ୍ଚାୟତରେ ଏକ ପାଚାରେଲା ଗାର୍ଲ ନିଯୁକ୍ତି କରାଯିବ। ମହିଳାଙ୍କ ଅଧିକାର ଓ ହକ୍ ପାଇଁ ଏହା କାମ କରିବ। ପଞ୍ଚମ ଘୋଷଣା ହେଉଛି ସାବିତ୍ରୀବାଇ ଫୁଲେ ହଷ୍ଟେଲ। କଂଗ୍ରେସ କ୍ଷମତାକୁ ଆସିଲେ ଜିଲ୍ଲା ମୁଖ୍ୟାଳୟରେ କାର୍ଯ୍ୟରତ ମହିଳାଙ୍କ ପାଇଁ ଭାରତ ସରକାର ଅତି କମରେ ଗୋଟିଏ ଲେଖାଏଁ ହଷ୍ଟେଲ ନିର୍ମାଣ କରିବେ। ପରେ ଏହି ହଷ୍ଟେଲଗୁଡ଼ିକର ସଂଖ୍ୟା ଦେଶରେ ଦ୍ୱିଗୁଣିତ ହେବ।